ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। କହିବାକୁ ଗଲେ ପିଏମ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ସେଇ 20ତମ କିସ୍ତିର ଟଙ୍କା ଆସିବା ପୂର୍ବରୁ ଆପଣଙ୍କ ପାଇଁ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ପାଞ୍ଚଟି ନୂଆ ଅପଡେଟ୍ ଆସିଯାଇଛି। ଯେଉଁମାନେ ପୂର୍ବରୁ ଟଙ୍କା ପାଉଛନ୍ତି, ତା ସହିତ ଯେଉଁମାନେ ଟଙ୍କା ପାଉନାହାନ୍ତି, ଏହା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସମସ୍ତଙ୍କ ପାଇଁ ଦେଖନ୍ତୁ ଏଇ ପାଞ୍ଚଟି ଅପଡେଟ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାଦ୍ୱାରା ସେମାନେ ଆପଣଙ୍କର ଏଇ ଯେଉଁ ପିଏମ କିଷାନ ଯୋଜନା ରହିଛି, ଏଇ ପିଏମ କିଷାନ ଯୋଜନା ଅଧୀନରେ ଆଗକୁ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ସେଇ 20ତମ କିସ୍ତିରେ ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ହେବ, ଯାହାଦ୍ୱାରା ଆପଣମାନେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିରେ ଟଙ୍କା ପାଇପାରିବେ। ସେଥିପାଇଁ ଏଇ ଯେଉଁ ଆପଣଙ୍କର ପାଞ୍ଚଟି ଅପଡେଟ୍ ମୁଁ କହିବି, ଏଇ ପାଞ୍ଚଟି ଅପଡେଟ୍ ବିଷୟରେ ନିହାତି ଜାଣି ରଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟି ଅପଡେଟ୍ ରହିଛି, ଏଇ ପାଞ୍ଚଟି ଅପଡେଟ୍ ବିଷୟରେ ଆପଣମାନେ ଯଦି ଅବଗତ ହେଇଯିବେ, ତାହେଲେ ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଏଇ ଯେଉଁ ପିଏମ କିଷାନ ଯୋଜନାର ଟଙ୍କା ଆସିବ, ସେଇ କିସ୍ତିର ଟଙ୍କା ଯାହାକି ଆପଣମାନେ ପାଇପାରିବେ। ଯାହାକି ଆପଣଙ୍କ ପାଇଁ ଏଇ ଅପଡେଟ୍ଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଦେଖନ୍ତୁ, ଚାଷୀଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ବର୍ଷକୁ ଯାହାକି ତିନିଟା କିସ୍ତିରେ 2-2 ହଜାର ଟଙ୍କା କରିକି ସରକାରଙ୍କ ତରଫରୁ ଯାହାକି ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ଦିଆଯାଉଛି। ଯାହାକି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ 19ଟା କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ଆପଣଙ୍କର ଚାଷୀମାନେ ଯାହାକି ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ଯାହାକି ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ କେତେ ତାରିଖରେ ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ମିଳିବ। ସେ ନେଇ ଯାହାକି ପୂର୍ବରୁ ଯେଉଁ ଚାଷୀମାନେ ଟଙ୍କା ପାଉଛନ୍ତି, ସେମାନେ ଯାହାକି ଅପେକ୍ଷା କରି ରହିଛନ୍ତି। ୟାରି ଭିତରେ ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ 19ତମ କିସ୍ତିର ଟଙ୍କା ଦିଆଯାଇଛି, ଦେଖନ୍ତୁ, ଆପଣଙ୍କର ଯେଉଁ 19ଟା କିସ୍ତିର ଟଙ୍କା ଦିଆଯାଇଛି, ସେ 19ଟା କିସ୍ତିର ଟଙ୍କା କିଛି ଚାଷୀ ଦେଖନ୍ତୁ ପାଇସାରିଛନ୍ତି। ତା ସହିତ ଏପର୍ଯ୍ୟନ୍ତ ମଧ୍ୟ କିଛି ଚାଷୀ ଯାହାକି ପାଇନାହାନ୍ତି। ତା ସହିତ କିଛି ଚାଷୀ ରହିଛନ୍ତି, ଆପଣଙ୍କର ଅଧା ଟଙ୍କା ପାଇଛନ୍ତି, ଅଧା କିସ୍ତିର ଟଙ୍କା ପାଇନାହାନ୍ତି। କେବଳ ଆପଣଙ୍କର କମ୍ ମାତ୍ରାର ଚାଷୀ ରହିଛନ୍ତି, ଯାହାକି ସେମାନେ 19ଟା କିସ୍ତିର ଟଙ୍କା ପାଇଛନ୍ତି। ସେଥିପାଇଁ ଦେଖନ୍ତୁ, ସମସ୍ତ ଚାଷୀ ଭାଇମାନେ କେମିତି ଆପଣଙ୍କର ଏଇ ଯେଉଁ ପିଏମ କିଷାନ ଯୋଜନା ରହିଛି, ଏଇ ପିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ, ସେଥିପାଇଁ ଆପଣଙ୍କ ପାଇଁ ମୁଁ ପାଞ୍ଚଟି ଅପଡେଟ୍ ନେଇ ଆସିଛି। ଏଇ ପାଞ୍ଚଟି ଅପଡେଟ୍ ବିଷୟରେ ଆପଣମାନେ ଜାଣିଗଲା ପରେ ଆପଣମାନେ କନଫର୍ମ ରେଗୁଲାରଲି ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ସରକାରଙ୍କ ତରଫରୁ ଯେତେ ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଏଇ ଟଙ୍କାଟି ଟ୍ରାନ୍ସଫର କରାଯିବ, ସିଧାସଳଖ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେଇଯିବ। ସେଥିପାଇଁ ଦେଖନ୍ତୁ, ଆପଣଙ୍କ ପାଇଁ ପାଞ୍ଚଟି ଅପଡେଟ୍ ମୁଁ ନେଇ ଆସିଛି। ପ୍ରଥମେ ଆପଣମାନଙ୍କ ଲାଗି ଦେଖନ୍ତୁ, ଯେଉଁ ପ୍ରଥମ ଅପଡେଟ୍ ରହିଛି, ଦେଖନ୍ତୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନା ଅଧୀନରେ ରେଜିଷ୍ଟ୍ରେସନ କରିନାହାନ୍ତି, ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନା ଅଧୀନରେ ରେଜିଷ୍ଟ୍ରେସନ କରିନାହାନ୍ତି, ଏବେ ଯାହାକି ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଯାହାକି ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ ଯାଇକି ନ୍ୟୁ ଆପ୍ଲିକେସନ୍ ଆପଣ ଯାହାକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ତା ପାଇଁ ଏବେ ଆପଣଙ୍କର ଗୋଟେ ନୂଆ ଅପଡେଟ୍ ଆସିଯାଇଛି ଯେ ଆପଣଙ୍କର କିଛି ନୂଆ ନିୟମ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯାହାକି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିନଥିଲା। ଏବେ ଯେଉଁ ଚାଷୀମାନେ ନୂଆ ରେଜିଷ୍ଟ୍ରେସନ କରିବେ, ସେମାନେ ଯାହାକି ପ୍ରଥମେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ଗୋଟେ ଆପଣଙ୍କର ୱେବସାଇଟ୍ ରହିଛି। ସେ ୱେବସାଇଟ୍କୁ ଯାଇକି ଆପଣଙ୍କର ଯେତେ ଜମି ରହିଛି, ସେ ଜମିଟିକୁ ଆପଣ ସେଇଠି ଦେଇକି ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣଙ୍କର ଏଇ ଯେଉଁ ପିଏମ କିଷାନ ଯୋଜନାର ୱେବସାଇଟ୍ ରହିଛି, ସେ ୱେବସାଇଟ୍ଟିକୁ ଓପନ୍ କରିକି ସେଇଠି ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ମାଗୁଛି, ଆପଣମାନେ ସେଇ ସବୁ ତଥ୍ୟ ଦେଇକି ଯାହାକି ରେଜିଷ୍ଟ୍ରେସନ କରିପାରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ କରିବା ପାଇଁ ଆପଣମାନେ ନିଜେ ମଧ୍ୟ କରିପାରିବେ। ଯଦି ନିଜେ କରିପାରୁନାହାନ୍ତି, ଆପଣଙ୍କ ପାଖରେ ଯେଉଁ ସିଏସସି ସେଣ୍ଟର ରହିଛି, ସେଇ ସିଏସସି ସେଣ୍ଟରକୁ ଯାଇକି ମଧ୍ୟ ଆପଣମାନେ ଯାହାକି ରେଜିଷ୍ଟ୍ରେସନ କରିପାରିବେ। ଏ ଥିଲା ଆପଣଙ୍କ ପାଇଁ ପ୍ରଥମ ଅପଡେଟ୍। ଦୁଇ ନମ୍ବର ଅପଡେଟ୍ଟି କ'ଣ ରହିଛି? ଦେଖନ୍ତୁ, ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି ଯେ ପିଏମ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାରଙ୍କ ତରଫରୁ କେବେ ଟ୍ରାନ୍ସଫର କରାଯିବ। ଦେଖନ୍ତୁ, ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି 19ତମ କିସ୍ତିର ଟଙ୍କା ଯାହାକି ଟ୍ରାନ୍ସଫର କରାଯାଇଛି। ଏବେ ଆପଣଙ୍କର 20ତମ କିସ୍ତିର ଟଙ୍କା ରହିଛି। ଏଇ ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ କେବେ ଟ୍ରାନ୍ସଫର କରାଯିବ, ସେ ନେଇ ଦେଖନ୍ତୁ ଚାଷୀମାନେ ଯାହାକି ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅରଲି କହିଦେଉଛି ଯେ 20ତମ କିସ୍ତିର ଯେଉଁ ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ଚାଷୀ ଭାଇମାନେ ଜୁନ୍ ମାସରେ ପାଇପାରିବେ। ଜୁନ୍ ମାସର ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହ ଭିତରେ ଆପଣଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି, ସେ ଯାହାକି ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କାଟି ଟ୍ରାନ୍ସଫର କରିପାରିବେ ବୋଲି ସୂଚନା ରହିଛି। ଯାହାକି ଆପଣଙ୍କୁ ଆସନ୍ତା ଜୁନ୍ ମାସରେ ପିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେଇ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିଯିବ। ଏଥିଲା ଆପଣଙ୍କ ପାଇଁ 2 ନମ୍ବର ଅପଡେଟ୍। 3 ନମ୍ବର ଅପଡେଟ୍ଟି କ'ଣ ରହିଛି ଦେଖନ୍ତୁ। ପିଏମ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ମିଳିବ, ଏଇ 20ତମ କିସ୍ତିରେ କେଉଁ ଚାଷୀ ଭାଇମାନେ ଯାହାକି ଟଙ୍କା ପାଇପାରିବେ? ଦେଖନ୍ତୁ, ଆପଣଙ୍କର ଯେଉଁ 20ତମ କିସ୍ତିର ଯେଉଁ ଟଙ୍କା ମିଳିବ, ସେଇ 20ତମ କିସ୍ତିରେ କେଉଁ ଚାଷୀଙ୍କୁ ଟଙ୍କା ମିଳିବ ତାହା ଜାଣିବା ପାଇଁ ହେଲେ ଇଜି ଆପଣଙ୍କର ଗୋଟେ ପ୍ରୋସେସ୍ ରହିଛି। ସେଇ ଇଜି ପ୍ରୋସେସ୍ ମାଧ୍ୟମରେ ଯାହାକି ଆପଣମାନେ ଜାଣିପାରିବେ। ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ପିଏମ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ଟିକୁ ଓପନ୍ କରିଦେବେ। ଓପନ୍ କରିଦେଇକିରି ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଚେକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ଉପରେ ଆପଣ ଦେଖିବେ ଯେ ଆପଣଙ୍କର ଇ-କେୱାଇସି ହେଇଛି କି ନାହିଁ। ଆପଣଙ୍କର ଯଦି ଇ-କେୱାଇସି ହେଇକି ସେଇଠି ଆପଣଙ୍କର ୟେସ୍ ଲେଖା ହେଇଥିବ, ତାହେଲେ ଆପଣଙ୍କର ଇ-କେୱାଇସିଟି କମ୍ପ୍ଲିଟ୍ ହେଇଛି। ତାପରେ ନେକ୍ସଟ ଆପଣ କ'ଣ କରିବେ? ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି କି ନାହିଁ, ସେଇଟା ମଧ୍ୟ ଆପଣ ଥରେ ଟିକେ ଦେଖିଦେବେ। ତାପରେ ଆପଣଙ୍କର ଆଧାର ସିଡ଼ିଂ ୟେସ୍ ଅଛି କି ନାହିଁ, ସେଇଟା ମଧ୍ୟ ଆପଣମାନେ ସବୁକିଛି ଟିକେ ଦେଖିଦେବେ। ଦେଖନ୍ତୁ, ଏ ଯେଉଁ ଆପଣଙ୍କର ତିନିଟା ଯେଉଁ ଷ୍ଟାଟସ୍ କହିଲି, ଆପଣଙ୍କର ଇ-କେୱାଇସି, ଲ୍ୟାଣ୍ଡ ସିଡ଼ିଂ ଏବଂ ଆଧାର ସିଡ଼ିଂ, ଏଇ ତିନିଟା ଯାକ ଯଦି ଆପଣଙ୍କର ୟେସ୍ ରହିଛି, ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ପିଏମ କିଷାନ ଯୋଜନା ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟଟିକୁ ମଧ୍ୟ ଆପଣମାନେ ଥରୁଟିଏ ଚେକ୍ କରିଦେବେ। ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟଟିକୁ ଚେକ୍ କରିଦେଲା ପରେ ଆପଣମାନେ ମଧ୍ୟ କନଫର୍ମ ହେଇଯିବେ ଯେ ଆପଣଙ୍କର ନାଁ ସେଇଥିରେ ଅଛି କି ନାହିଁ, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କାମ ମଧ୍ୟ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଡିବିଟି କୁହାଯାଉଛି, ଆପଣଙ୍କର ଯେଉଁ ଏନ୍ପିସିଆଇ କୁହାଯାଉଛି, ସେଇ ଏନ୍ପିସିଆଇ ଆପଣଙ୍କର ଲିଙ୍କ ଅଛି କି ନାହିଁ, ସେଇଟା ମଧ୍ୟ ଥରୁଟିଏ ଚେକ୍ କରିଦେବେ, ଯାହାକି ଆପଣଙ୍କର 4 ନମ୍ବର କାମ ରହିଛି। ଆପଣଙ୍କର ଯେଉଁ ଏନ୍ପିସିଆଇ କୁହାଯାଉଛି, ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବାର କଥା, ସେଇଟା ମଧ୍ୟ ଆପଣମାନେ ଥରୁଟିଏ ଯାହାକି ଚେକ୍ କରିଦେବେ। କାହିଁକିନା ସରକାରଙ୍କ ତରଫରୁ ଆପଣଙ୍କର ଏଇ ଯେଉଁ ଟଙ୍କାଟି ଦିଆଯାଉଛି, ଆପଣଙ୍କର ଆଧାର କାର୍ଡ଼ ବେସିସ୍ରେ ଏଇ ଟଙ୍କାଟି ଦିଆଯାଉଛି। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ସେଇଟା ମଧ୍ୟ ଆପଣମାନେ ଥରୁଟିଏ ଚେକ୍ କରିଦେବେ। ଯଦି ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଆପଣମାନେ ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ସେଇ ବ୍ୟାଙ୍କକୁ ଯାଇକି ଆପଣଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିପାରିବେ। ତା ସହିତ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ପ୍ରୋସେସଟି ଷ୍ଟାର୍ଟ ହେଇଯାଇଛି ସମସ୍ତ ବ୍ୟାଙ୍କରେ, ଯାହାକି ଏବେ ଆପଣଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିଦେବେ। କାହିଁକିନା ଆପଣଙ୍କର ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଯେଉଁ ପିଏମ କିଷାନ ଯୋଜନା ରହିଛି, ପିଏମ କିଷାନ ଯୋଜନାରେ ଟଙ୍କା ପାଉଥିଲେ ମଧ୍ୟ ମଝିରେ ମଝିରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେ ଆଧାର କାର୍ଡ଼ର ଯେଉଁ ଆପଣଙ୍କର ଏନ୍ପିସିଆଇ ଲିଙ୍କଟି କୁହାଯାଉଛି, ସେ ଏନ୍ପିସିଆଇ ଲିଙ୍କଟି ଆପଣଙ୍କର ଡିଆକ୍ଟିଭ୍ ହେଇଯାଇଥାଏ। ସେଥିପାଇଁ ଆପଣଙ୍କର ଏନ୍ପିସିଆଇ ଲିଙ୍କଟି ଆକ୍ଟିଭ୍ ଅଛି କି ନାହିଁ, ପ୍ରଥମେ ଆପଣ ଏଇଟା ଚେକ୍ କରିଦେବେ। ଏଇଟା ହେଉଛି ସବୁଠାରୁ ମୁଖ୍ୟ କାମ। ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ ଏବେ ଆପଣଙ୍କର ସେସବୁ ଯାହାକି ଆପଣଙ୍କୁ ଥରୁଟିଏ ଚେକ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଆଧାର କାର୍ଡ଼ର ୱେବସାଇଟ୍ ରହିଛି ୟୁଆଇଡିଏଆଇ, ସେଇ ୱେବସାଇଟ୍କୁ ଯାଇକି ଆପଣଙ୍କର ଆଧାର ନମ୍ବର ଦେଇକି ଆପଣଙ୍କର ଯେଉଁ ଏନ୍ପିସିଆଇର ଯେଉଁ ଷ୍ଟାଟସ୍ ରହିଛି, ଆପଣଙ୍କର ଯେଉଁ ଡିବିଟି ଷ୍ଟାଟସ୍ କୁହାଯାଉଛି, ସେଇ ଡିବିଟି ଷ୍ଟାଟସ୍ଟିକୁ ଆପଣ ଥରୁଟିଏ ଚେକ୍ କରିଦିଅନ୍ତୁ। ଏଥିଲା ଆପଣଙ୍କ ପାଇଁ 4 ନମ୍ବର କାମଟି। 5 ନମ୍ବରରେ ଆପଣ କ'ଣ କରିବେ? ଆଉ ଥରେ ଆପଣଙ୍କୁ ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଦେଖନ୍ତୁ, କ'ଣ କରିବାକୁ ପଡ଼ିବ? ବ୍ୟାଙ୍କକୁ ଯାଇକି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟି ରନିଂ ଅଛି କି ନାହିଁ, ସେଇଟା ମଧ୍ୟ ଆପଣଙ୍କୁ ଥରୁଟିଏ ଚେକ୍ କରିଦେବେ। କାହିଁକିନା ବହୁତ ସାରା ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟଟି ରନିଂ ନଥାଏ। ସେମାନେ ଯାହାକି ଆପଣଙ୍କର ଯେଉଁ ଯୋଜନା ଗୁଡ଼ିକର ଟଙ୍କା ରହିଛି, ସେ ଯୋଜନା ଗୁଡ଼ିକର ଟଙ୍କାଟି ସେମାନେ ୱିଡ୍ରାଲ୍ କରିଦେଲା ପରେ ଆଉ ସେ ବ୍ୟାଙ୍କ ପାଖକୁ ସେମାନେ ମାଡ଼ୁନାହାନ୍ତି କି ସେଇ ଆପଣଙ୍କର ଯେଉଁ ଆକାଉଣ୍ଟଟି ରହିଛି, ସେ ଆକାଉଣ୍ଟଟିକୁ ସେମାନେ ଯାହାକି ରନିଂ କରୁନାହାନ୍ତି। ଯାହାକି ଆପଣଙ୍କର ଆକାଉଣ୍ଟରେ ଜିରୋ ବାଲାନ୍ସ କରିଦେବା ପରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ରହିଛି, ସେ ଆକାଉଣ୍ଟଟି ବନ୍ଦ ହେଇଯାଉଛି। ଯାହାକି ଆପଣଙ୍କର ସରକାରଙ୍କର ଆପଣଙ୍କର ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି, ବ୍ୟାଙ୍କ ଗୁଡ଼ିକର ନିୟମ ଅନୁସାରେ 3 ମାସରୁ ଯଦି ଯେଉଁମାନଙ୍କର ବ୍ୟାଙ୍କଟି ରନିଂ ନଥିବ, ଆପଣଙ୍କର ଆକାଉଣ୍ଟଟି ରନିଂ ନଥିବ, ସେମାନଙ୍କର ଆକାଉଣ୍ଟଟିକୁ ଯାହାକି ବ୍ୟାଙ୍କ ତରଫରୁ ବନ୍ଦ କରିଦିଆଯାଇଥାଏ। ସେଥିପାଇଁ ଯଦି ଆପଣଙ୍କର 3 ମାସ ଭିତରେ ଯଦି ବ୍ୟାଙ୍କଟି ରନିଂ ଅଛି, ତାହେଲେ ଯିବାକୁ ପଡ଼ିବନି। ଯେଉଁମାନଙ୍କର ବନ୍ଦ ହେଇଯାଇଛି, ସେଇଟା ମଧ୍ୟ ଆପଣ ଥରୁଟିଏ ଚେକ୍ କରିଦେବେ। କିଛି ବାଲାନ୍ସ ଯାହାକି ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିଦେବେ। ତା ସହିତ ସେ ଟଙ୍କାଟିକୁ ପୁଣି ଆପଣ ୱିଡ୍ରାଲ୍ କରିଦେଲା ପରେ ଆପଣଙ୍କର ରନିଂ ହେଇଯିବ। ରନିଂ ହେଇଗଲା ପରେ ଆପଣ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କ ଯେଉଁ ମୁଁ ପାଞ୍ଚଟି ଅପଡ଼େଟ୍ ବିଷୟରେ ଜଣାଇଲି, ମୁଖ୍ୟତଃ ଆପଣଙ୍କର ଯେଉଁ ଇ-କେୱାଇସି କହିଲି, ଦେଖନ୍ତୁ, ଯେଉଁମାନେ ଟଙ୍କା ପାଉଛନ୍ତି, ଯେଉଁମାନେ ଟଙ୍କା ପାଉନାହାନ୍ତି, ତା ସହିତ ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ସମସ୍ତଙ୍କୁ ଯାହାକି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଷ୍ଟାଟସ୍ଟିକୁ ପ୍ରଥମେ ଆପଣ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ତ୍ରୁଟି ରହିଛି, ଯଦି ଆପଣଙ୍କର ଇ-କେୱାଇସି ନୋ ଅଛି, ତାହେଲେ ଆପଣ ଇ-କେୱାଇସିଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ।
ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି, ତାହେଲେ ଆପଣଙ୍କୁ ଆପଣଙ୍କର ଯେଉଁ ଜମି ପଟ୍ଟା ରହିଛି, ଯାହାକି ଆପଣଙ୍କର କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଫାର୍ମର ରେଜିଷ୍ଟ୍ରେସନ କୁହାଯାଉଛି, ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଆଧାର ଲିଙ୍କ, ଆପଣଙ୍କର ଯେଉଁ ଡିବିଟି କହିଲି ମୁଁ, ସେଇ ଡିବିଟିଟିକୁ ମଧ୍ୟ ଆପଣଙ୍କୁ ଯାହାକି ଆକ୍ଟିଭ୍ କରିବାକୁ ପଡ଼ିବ। ମୁଖ୍ୟତଃ ଆପଣଙ୍କର ଏହିସବୁ ଯଦି ଠିକ୍ଠାକ୍ ରହିଛି, ତାହେଲେ ଆପଣମାନେ ଆଗକୁ ଯାହାକି ଆପଣଙ୍କର ଏ ଯେଉଁ ପିଏମ କିଷାନ ଯୋଜନା ରହିଛି, ପିଏମ କିଷାନ ଯୋଜନା ଅଧୀନରେ ରେଗୁଲାର ଯାହାକି ଟଙ୍କା ପାଇପାରିବେ।